ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ ବାବରେ, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, আর আসে ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, ଆସୁଛେ ବି ବାର আর ଯାଉଛେ ବି ବାର, আর ଆସୁଛେ ଯାଉଛେ ବାରମ୍ବାର। ମାନେ କେନ୍ତା ବତରା ବାବରେ? ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆଗୁ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ହେଲେ ଯାଉଛେ ଆଉଛେ ସିନା, ତୋତେ କେତେବେଳେ ହେଲା କରିଦେବା। আর କାଁ କୁହା ଜାଣିଛୁ ତା? আর କେତେବେଳେ ଲଗାଇବ ଫାସରେ ମୂଢ଼ ମାନସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ମୋ ନାଁ ବିପିନ ଜାଲ, ଫୁଟକୁପଡ଼ା, ଫୁଟକୁପଡ଼ା। ମୋ ନାଁ ବିପିନ।
ବାବରେ, ଆମର ଫୁଡ଼କୁ ପରାରୁ ଆସିଜନ ବିପିନ ଜାଲ ଆଜ୍ଞା। ସେ ଆଜ୍ଞା ବି ପରେ ବିପିନ ଜାଲ।
ହୟ ହୟ ହୋ ହୟ।
ବାବରେ, ଏଣୁକରି ଭଗବାନ ତ ଗୋଟେ କଥା, ଗୋଟେ ମୈତ୍ର ହେଇଥିଲେ କିଏ? ଭଗବାନ।
ଭଗବାନ।
ଦିନେ କାଁ ହେଇଥିଲା ଆଜ୍ଞା ମାନେ, ଗୋଟେ କଥାରେ ମୋର ମନେ ପଡୁଛି, ଯେହେତୁ ତାଙ୍କର ନାଁ ବିପିନ ଜାଲ ଆର୍ ମୋର ନାଁ ବିପିନ ଜାଲ।
କାଁ ହେଇଥିଲା? ହଁ। ବା।
ଗୋଟେ କଥାରେ କାଣା ହେଇଛେ ଆଜ୍ଞା?
କାଁ ହେଇଛେ?
ଭଗବାନ ଦିନେ ପାଠ ପଢି ଯାଇଥିଲେ।
ହଁ।
କୃଷ୍ଣ ଭଗବାନ ଅବନ୍ତୀ ନଗରକେ ସାନ୍ଦୀପନୀଙ୍କୁ ଗୁରୁ କରିକିରି ତାଙ୍କର ଗୁରୁ ଗୃହରେ ପାଠ ପଢିଲା ବେଲକେ ଏନ୍ତା ବତରା ଗୁରୁ କହିଲେ, ଏନ୍ତା ବାବରେ ସରସ୍ୱତୀ ପୂଜା ଆସିଗଲା।
ହୟ। ଆଚ୍ଛା ଆଚ୍ଛା। ହଁ ହଁ।
ଆର୍ ବୋଇଲେ ଗୁରୁ ମା, ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ଆଜ୍ଞା ଦେଲେ ଗୁରୁ ଚାଟଙ୍କୁ ଚାହିଁ ଆର୍ ଫୁଲ ତୋଳି ଆନ ବହନେ ଯାଇ।
ବାସ୍ ବାସ୍।
ବାବରେ ପିଲାମାନେ, ମୋର ଶିଷ୍ୟ ପୁତ୍ର ମାନେ, ଯତ ବାବୁ ମାନେ ଯାଅ, ହେ ଜଙ୍ଗଲୁ ଫୁଲ ତୁଲି ଆନବ ଯ ଶାରଦାଙ୍କର ପୂଜା କରିବା ପାଇଁ।
ହଁ। ବା। ପାଇଁ।
ଆଜ୍ଞା ଦେଲେ ଗୁରୁ ଚାଟଙ୍କୁ ଚାହିଁ ଫୁଲ ତୋଳି ଆଣ ବହନେ ଯାଇ ଯେ ଆଜ୍ଞା ପାଇ ଚଲିଗଲୁ।
ହେ।
ଆମେ ଏଟକେ ଏଟକେ ହେଇଥାଉ ବାବୁରେ, ଭୋଟ ଭୋଟ ହେଇଥାଉ, କେନ୍ତା କରି ସ୍କୁଲ ଯେ ବାହାରକେ ଖସିଲୁ ବୋଲେ ବାବୁରେ, କିଏ କେତେ ଟଙ୍କା ଡେଗି ଡୁଗା କରି ଆମେ ଦୌଡ଼ି ଦୌଡ଼ି ପଳଉଛୁ ଅରଣ୍ୟକେ, ଜଙ୍ଗଲକେ। ଆଁ ବାବୁରେ, ଡେଗି ଡେଗି ଗଲୁ। ବାବୁରେ, ଆଜ୍ଞା ଦେଲେ ଗୁରୁ ଚାଟଙ୍କୁ ଚାହିଁ ଆର ଫୁଲ ତୋଳି ଆଣ ବହନେ ଯାଇ ଯେ ଆଜ୍ଞା ପାଇ ଚଳିଗଲୁ। ଆର ଟଗର ତରାଟ କହ୍ନେଇ କରାଟ ସୂର୍ଯ୍ୟ ଜନ ଆମ୍ଭେ ଇଚ୍ଛା ମତେ ତୋଳୁଥିଲୁ। ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ଇଚ୍ଛା ମତେ ତୋଳୁଥିଲୁ। ବାବୁରେ, ଯାହାକେ ଯେନ୍ ଫୁଲ ଭଲ ଲାଗଲା, ହଁ ବାବୁରେ, ଯାହାକେ ଯେନ୍ ଫୁଲ ଭଲ ଲାଗଲା ଆଜ୍ଞା ମାନେ, ହଁ, ସେ ଫୁଲକେ ଆମେ ବାରି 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 ବାବୁରେ ଆମେ ତୁଲୁଛୁ। ଏଇ ସମୟରେ କାଣା ହେଲା ବାବୁରେ? ସୂର୍ଯ୍ୟ ଜନ ସନ୍ଥ ଜନ ଆମ୍ଭେ ଇଚ୍ଛା ମତେ ତୋଳୁଥିଲୁ। ବାବୁରେ, ଯିଏ ଯେନ୍ ଫୁଲକେ ଇଚ୍ଛା ଲାଗଲା ସେ ଟୋପ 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 ତୁଲୁଛନ୍।
ହେ। ତୁଲୁଛ।
ଏନ୍ତା ପତ୍ର କାଣା ହେଲା ଆଜ୍ଞା?
କାଁ ହେଲା?
ଏ ସମয়ে ଜାଣ ପ୍ରକାଣ୍ଡ ନା ଦେয়ার ଜଳ ବରସିଲା ବିଜୁଳି ଶବ୍ଦେ।
ହେ।
ଏନ୍ତା ଚାହୁଁ ଚାହୁଁ ଆମେ ଫୁଲ ତୁଲଲା ବେଲକେ ଏସବ ପ୍ରକାଣ୍ଡ ନାଦର ମେଘ ଆଚ୍ଛାଦନ କରିଦେଲା ଆମେ ବାବୁରେ ଆକାଶରେ।
ବା।
ହଁ, ଆର ପବନ ହୁଙ୍କାରେ ତରୁ ଭାଙ୍ଗଇ, ତାପରେ ବିଜଲି ମାରୁଛେ ବାବୁରେ, ଚଡ଼କି ମାରୁଛେ।
ବେ।
ଏନ୍ତା ବତା ସାଙ୍ଗେ ସାଙ୍ଗେ ତାର ମାନେ ଅଘଟଣ ଗୋଟେ ଘଟିଗଲା ସେ ଜଙ୍ଗଲରେ। କାଣା ହେଲା?
ଜଙ୍ଗଲରେ କାଁ ହେଲା?
ଏ ସମୟ ଜାଣ ପ୍ରକାଣ୍ଡ ନାଦେ ଜଳ ବରସିଲା ବିଜୁଳି ଶବ୍ଦେ ଆର ପବନ ହୁଙ୍କାରେ ତରୁ ଭାଙ୍ଗଇ, ଆର ଦେଖି ଆମ୍ଭ ମନେ ତ୍ରାସ ଆସଇ ଯେ ମୁଇଁ ତ ଦେଖି ଏକ ବୃକ୍ଷ କ୍ରୋଟ ଆରମ୍ଭେ ତିନି ଭାଇ ଲୁଚିଣ ରହିନୁ।
ହଁ। ହେ। ହଁ।
ସୂର୍ଯ୍ୟ ଜନ ସନ୍ଥ ଜନ ବିପ୍ର ଦାମୋଦର ମିଳିଲେ କ। ସୂର୍ଯ୍ୟ ଜନ ସନ୍ଥ ଜନ ବିପ୍ର ଦାମୋଦର ମିଳେ। ବାବରେ, ଯେତେବେଳେ ପବନ ହୁଙ୍କାରେ ତରୁ ଭାଙ୍ଗଇ, ବିଜଲି ମାରୁଛେ, ବର୍ଷା ବର୍ଷୁଛେ, ଚାରି ମେଘ ଆଉ ଇନ୍ଦ୍ରଙ୍କର ଆବର୍ତ୍ତକ ସମର୍ଥକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ।
ହେ। ହଁ। ହୟ ହୟ।
ଏନ୍ତା ପତ୍ର ଆମେ ଡରିକିରି କାଁ କରୁଛୁ?
କାଁ କରୁଛ?
ଦେଖି ଏକ ବୃକ୍ଷ କ୍ରୋଟ, ଗୋଟେ ବଢେଇଟେ ଗଛ ହେଇଛେ ଆର୍ ଗଛ ଭିତରେ ମାନେ ଦୁଲଟେ ହେଇଛେ ବା ପୁଲଟେ ହେଇଛେ।
ହୟ। ଉଲ୍ଟେ ହେଇଛି।
ଆମ୍ଭେ ତିନି ଭାଇ ଯାଇକରି ସେ ଗଛର ସେ ଯେନ୍ ପୁଲରେ ଯାଇକରି ଆମେ ଲୁକେଇଛୁ।
ହୟ। ବାସ୍ ବାସ୍।
କିଏ କିଏ?
ହୟ।
ରାମ, ହଁ, ବା ବଳରାମ ଏବଂ କଂସର ବାବୁରେ କଂସର ନାତି ହଉଛନ୍ତି ସୁନାସ।
ବା।
ଆର୍ ମୁଇଁ ଯାଇକରି ବାବୁରେ ଆମେ ଯାଇକରି ଲୁକିଛୁ।
ହଁ। ଆଚ୍ଛା ଆଚ୍ଛା।
ଇ ସମୟରେ କେନ ହେଲା?
ହଁ।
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 ବିପ୍ର ଦାମୋଦର ମିଲେ, ସେ ବି ଇନକି ଯିମିକି ସେନକେ ଯିମିକି ବୋଲିକି ଦବଡ଼ି ଦବଡ଼ି କରି ଯେତେବେଳେ ବର୍ଷା ବର୍ଷୁଛେ, ସେ ବି କେନକେ ଯିମି ଇତସ୍ତତ ଇତସ୍ତତ ହେଇକରି ସେ ବି ସେ ଦୁଲକେ ଢୁକି ଆଇଲା।
ହଁ। ଢୁକି ଆଇଲା।
ବୋଲେ ଆମେ ତିନି ଭାଇ ଥିଲୁ।
ବା।
ଏବଂ ଆସିଲେ କିଏ?
କିଏ?
ବିପ୍ର ଦାମୋଦର ପଳେଇ ଆସିଲେ।
ବାସ୍ ବାସ୍।
ତାପରେ ସେ ଜାଗାରେ ଯେତେବେଳେ ଦାମୋଦର ପଳେଇ ଆସିଲେ, କାଁ ବୋଲୁଛନ୍ ଭଗବାନ?
କାଁ ବୋଲଛନ୍?
ଆରେ ବିଶ୍ୱାସେ ମାଗିନୁ ତା ପରିଚୟ। ଯେତେବେଳେ ଏକାନେ ହେଇଗଲୁ, ଭାଇରେ ତୁଇ କେନ୍ ଗାଁର ବୋ, ତୋର ବାପା ନା କାଁ ବୋ, ଆମେ ନାଇଁ ପଚରୁଛୁ କେନ୍ ଧର୍ମଶାଳାରେ ଭେଟ ପଡ଼ିଲେ କି ଆର୍ କେନ୍ ଗାଁରେ ଭେଟ ପଡ଼ିଲେ, ଯଦି ଏକାନେ ଭେଟ ପଡ଼ିଗଲା ବୋଲେ ସେନ୍ତା ବତରେ ଭଗବାନ ପଚରଉଛନ୍ କାହାକେ? ସେ ଦାମୋଦର ବିପ୍ରକେ। ବାବୁରେ ବାବୁରେ, ବିଶ୍ୱାସେ ମାଗିନୁ ତା ପରିଚୟ। ସେ କାଁ ବୋଇଲା? ବୋଇଲା ମୁଁ ବେଦପତିଙ୍କର ପୁଅ, ଆର୍ ବିଦ୍ୟା ସରସ୍ୱତୀ ମୋର ମାତାଙ୍କ ନାମ। ବିଦ୍ୟା ସରସ୍ୱତୀ ମୋର ମାତା, ଆର୍ ବିଦ୍ୟାପତି ହଉଛନ୍ତି ମୋର ପିତା।
ଆଚ୍ଛା।
ବୋଇଲା ମୁଁ ବେଦପତିଙ୍କର ପୁଅ, ଆର୍ ବିଦ୍ୟା ସରସ୍ୱତୀ ମୋର ମାତାଙ୍କ ନାମ, ଆର୍ ଗ୍ରାମ ଅଟେ ବେଦପୁର ଶାସନ ଯେ ମୋର ନାମ ଦାମୋଦର। ସେ ବିପ୍ର ବୋଇଲେ ମୋର ନାମ ଦାମୋଦର, ଆମର ଗ୍ରାମ ହଉଛନ୍ ବେଦପୁର, ଆର୍ ମୋର ନାଁ ହଉଛେ ଭାଇରେ, ମୋର ନାଁ ହଉଛେ ଦାମୋଦର। ଆର୍ ଶୁଣି କୃଷ୍ଣଚନ୍ଦ୍ର ହସିଣ କହିଲେ, ଆର୍ ଶୁଣି କୃଷ୍ଣଚନ୍ଦ୍ର ହସିଣ କହିଲେ, ସଖା ଭାଇ ସଖା ଭାଇ ରେ, ପୁଣି ମୋର ନାମ ଦାମୋଦର। ସଖା ଭାଇ ସଖା ଭାଇ ରେ, ପୁଣି ମୋର ନାମ ଦାମୋଦର। ବାବୁରେ, ତ ଭଗବାନ ଯେତେବେଳେ କହିଲେ ତୋର ନାଁ ଦାମୋଦର, ମୋର ନାଁ ବି ଦାମୋଦର।
ହଁ। ଆଚ୍ଛା।
ବାବୁରେ, ଯେତେବେଳେ ଯେନ୍ ଭଗବାନ ପାଠ ପଢି ଯାଇଥିଲେ, ସେନେ କୃଷ୍ଣଚନ୍ଦ୍ର ବୋଲି ନାଁ ନା ଲେଖି ଆଜ୍ଞା, ସେନେ ଦାମୋଦର ବୋଲିକିରି ନାଁ ଲେଖିଥିଲେ।
ହଁ। ବାସ୍ ବାସ୍। ଆଚ୍ଛା ଆଚ୍ଛା।
କେନ୍ ଜାଗାରେ?
ହଁ।
ସାନ୍ଦୀପନୀ ଗୃହରେ ହରିବଂଶ ଦେଖିବେ ଆଜ୍ଞା, ପ୍ରମାଣ ଅଛି ଏଥିରେ। କେନ୍ତା ବତରେ?
ହଁ।
ପୁଣି ମୋର ନାମ ଦାମୋଦର, ମୋର ନାଁ ବି ଦାମୋଦର, ଆର୍ ତୋର ନାଁ ବି ଦାମୋଦର ରେ ଭାଇ।
ବା। ବା। ବାସ୍ ବାସ୍।
ବାବୁରେ, ସେଦିନ କାଁ ବୋଇଲେ?
କାଁ ବୋଇଲେ?
ଆଜ୍ଞା, ସେଦିନେ ତାଠାରେ ହୋଇନୁ ମିତ୍ର, ଆର୍ କୁମ୍ଭ ଶୁକଳ ଯେ ଚଉଠି ରାତ୍ର, ବାବୁରେ ବୃକ୍ଷ କୋଟେ ରହି ମିତ୍ର ହୋଇନୁ, ଆର୍ ଚାରି ଜଣ ଆମ୍ଭେ ସେଠାରେ ଥିଲୁ ଯେ ବାବୁରେ, ତ ବାବୁରେ ଚାରି ଜଣ ଆମ୍ଭେ ସେଠାରେ ଥିଲୁ ଯେ ବାବୁ, ଏଇଟା ହରିବଂଶର ବିଷୟ। କାଣା କାଣା? ହଁ ହଁ, ବାବୁରେ, ବିଷ୍ଣୁ ଭଗବାନଙ୍କର କାହା ହେଲା ଯେ ମେଛା ଦାଢ଼ି ନାଇଁ ନ ବୋଲୁଛ?
ନାଇଁ ନ।
ତ ତେଣୁକରି ବାବୁରେ, ତ ତେଣୁକରି ଆଜ୍ଞା ହରିବଂଶ ଯାଇ ରେ ବାବୁରେ ଯାଇନ ପଢିଲେ ପାଇବ ସୁଜ୍ଞ ଜନ ସନ୍ଥ ଜନ କହେ ଗୀତେ କହେ ବଜରଙ୍ଗୀର ପୁଅ। ସୁଜ୍ଞ ଜନ ସନ୍ଥ ଜନ କହେ ବିପିନ ବଜରଙ୍ଗୀର ପୁଅ। ବାବୁରେ, ତ ତେଣୁକରି ହେନ୍ତା ସେ ଆଜ୍ଞା ଗୁଟା ତାଙ୍କର ନାଁ ପରିଚୟ ଦେଇଛନ୍, ସେଟା ସତ ହଉ କି ମିଛ ହଉ ତ ମୁଇଁ ତ ନାଇଁ ଜାଣେ। ଯେହେତୁ ଏଡ଼େ ବଡ଼ ସଭାରେ କହିଛନ୍ ବାବୁରେ, ଆମର ନାଁ ବି ବିପିନ ଜାଲ, ତାଙ୍କ ନାଁ ବି ବିପିନ ଜାଲ, ବାବୁରେ ସମାନ ହେଇଗଲୁ।
ବା। ସମାନଟା। ବା।
ତ ତେଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ। ଓ।
ବାବୁରେ, ହେଲେ ଇ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, ଆସୁଛେ 12 ଆଙ୍ଗୁଲ। ତାର ଅର୍ଥ ହେଲା ଆଜ୍ଞା ମାନେ ଆମେ ଯେତେବେଳେ ନିଶ୍ୱାସକେ ଛାଡୁଛୁ, ହେଁ, ତ 12 ଆଙ୍ଗୁଲ ପର୍ଯ୍ୟନ୍ତ ଯାଉଛି, ହେଁ, ଏବଂ ନିଶ୍ୱାସକେ ଆମେ ଗ୍ରହଣ କରୁଛୁ, ଭିତରକେ ନେଉଛୁ, ଆମର ଭିତରକେ 12 ଆଙ୍ଗୁଲ ପର୍ଯ୍ୟନ୍ତ ଆସୁଛି। ବାବରେ, ତ ଏଣୁକରି ଲେଖା ଅଛି ଯେ 12 ହାତର ଲୁଗା ଚିରି ହେଇଗଲା 13 ହାତ ପରିଯନ୍ତି। ଯଦି ଯେତେବେଳେ ଇ 12 ଆଙ୍ଗୁଲର ନିଶ୍ୱାସ ଯେତେବେଳେ ଯେନ୍ 12 ଆଙ୍ଗୁଲ ଯାଉଛେ, ଯଦି 13 ଆଙ୍ଗୁଲ ପର୍ଯ୍ୟନ୍ତ ପଲେଇ ଗଲା ଯେନ୍ ଦିନ, ସେଦିନ ଇ ଶାଢ଼ୀଟା ଚିରି ହେଇଯିବାରେ ବାବୁ। ବାବରେ, କେନ୍ ଶାଢ଼ୀ? ଇ ଜୀବନ ରୂପକ ଶାଢ଼ୀଟା ସେଦିନ ଚିରି ହେଇଯାଏସି। ଆସେ ବାର ଆର୍ ଯାଏ ବାର, ଆସେ ଯାଏ ବାରମ୍ବାର। ଯେନ୍ ଆସୁଛେ ଯାଉଛେ ବାରମ୍ବାର, ଯେ 12 ଆଙ୍ଗୁଲ ଯାଉଛେ ଆର୍ 12 ଆସୁଛେ।
12 ଯାଉଛେ, 12 ଆସୁଛେ। କେତେବେଳେ ଭିତରକୁ ଯଦି 13 ପଲେଇଗଲା କି ବାହାକେ 13 ପଲେଇଗଲା, ଇ 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ, ସେଦିନେ ଠିକ ଫାଶ ଧରିଦେବାରେ ବାବୁ। ଏଣୁକରି ଏ ନିଶ୍ୱାସକେ ଆଗ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। କେତେବେଳେ ଲଗାଇବ ଫାଶରେ ମୂଢ଼ ମାନସ, ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ଆଉ ଗୋଟେ ଆଜ୍ଞା ବି ଆମକୁ କିଛି ପୁରସ୍କାର ଦେଇଛନ୍।
ହଁ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ବାବରେ, ଆଜ୍ଞା ବୋଲଛନ୍ କାଁ କାଁ ଫୁଲ ଆଣିଥିଲେ ବୋଲିକିରି କହୁଛନ୍। ମୁଁ ହେ ଫୁଲର ନାଁ ବି ଦେଲି ଆଜ୍ଞା।
ବାସ୍ ବାସ୍। ହଁ।
ବାବରେ, ଟଗର, ତରାଟ, କହ୍ନେଇ, କରାଟ, ଅନେକ ପ୍ରକାର ଯିଏ ଯେନ୍ ଇଚ୍ଛା ହିସାବେ ଫୁଲ ତୁଲିକିରି ଆଣିଥିଲା ଆଜ୍ଞା।
ଆନି ପାରିଲେ। ହଁ ହଁ।
ଟଗର, ତରାଟ, କହ୍ନେଇ, କରାଟ, ଅନେକ ପ୍ରକାର ଫୁଲ ତାର ମାନେ ତୁଲିକିରି ଆଣିଛନ୍ ସେ ଜାଗାରେ।
ହଁ।
ବାବରେ, ତାହେଲେ ଟିକେ ଆଗକେ ଯିବାକେ ପଡବା।
ଓ ଚାଲ ଚାଲ।
ଏ ବାବୁରେ, ଏ ବାବୁରେ, ତ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ।
ହଁ। ବିଶ୍ୱାସ।
ଆଜ୍ଞା, ଆଜିର ଜୀବନ କାଲକେ ନା ବାସି ଥିରକେ ଆସରା ନାଇଁ।
ଆସରା ନାହିଁ।
କେଡ଼େ କେଡ଼େ ଲୋକମାନେ ଜନ୍ମ ହେଇଥିଲେ ସଂସାର ବାବରେ, ଏଇ ପୃଥିବୀ ମନ୍ଦର କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ ଜନ୍ମ ହେଇଥିଲେ। କାହିଁକି ବାବୁ, କି ଯିଏ କି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଆର୍ କି ଭାଇ ଜାଣିଛୁ ତ ବାବରେ, ସାରା ଭାରତର ଆଇନର ପ୍ରଣୀତା ଯିଏ ବାବରେ, ଯିଏ ସମ୍ବିଧାନ ଆଇନ ପ୍ରଣୟନ କରିଥିଲେ, ଯିଏ କି ଡକ୍ଟର ଆମ୍ବେଦକର, ସେ କେଡ଼େ ବଡ଼ ମହାନ ଲୋକ, ସେ ବି ତ ଜନ୍ମ ହେଇକରି ଚାଲିଗଲେ। ଆର୍ ଆମେ ମାନେ କୀଟ ପତଙ୍ଗ ମାନେ ରେ ବାବୁ, ହଁ, ଆମକୁ ମାନେ ହେଜା ଲେଖାରେ ବି ଭଗବାନଙ୍କର ନାଇଁ ଥିମା ମିତାନ ଲାଗୁଛେ। ତ ତେଣୁକରି ବାବୁରେ, ଏଇଟା ମିଛ ମାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଆଜି ଜୀବନ କାଲକେ ନାଇଁ, ଆର୍ ବାସି ଥିରକେ ଆଶ୍ରା ନାଇଁ। ବାବୁରେ, ଆସିଥିଲେ କେତେ, ଆସୁଛନ୍ ତାଲା ହୁରି ଆଇବେ କେତେ, ଆର୍ ଗଲା ବେଲକେ କହ ଇନୁ କେ କାଣା ଧରି ନେଲା ହାତ। ଆଜ୍ଞା ମାନେ କେହି କାହାର କପଟ ଛନ୍ଦ ନାଇଁ କରିବେ।